ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଖାଲି ଆପଣଙ୍କ ଫୋନ୍ରେ ଗୋଟିଏ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ଫଟୋ ଅଟୋମେଟିକ୍ ପୁରା ପ୍ରଫେସନାଲ୍ ଟାଇପ୍ର ଏଡ଼ିଟ୍ ହୋଇଯିବ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫଟୋକୁ ଏଡ଼ିଟ୍ କରୁଛନ୍ତି, ତ ଆପଣଙ୍କ ଫଟୋ ଏଭଳି ଦେଖାଯିବ। ଯିଏ ବି ଦେଖିବ, ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫଟୋକୁ ତୁ ଏଭଳି କେମିତି ଏଡ଼ିଟ୍ କରିଛୁ? ମୋତେ ବି ଜଣା। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫଟୋକୁ ଏଡ଼ିଟ୍ କରିକି ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ ବା କୌଣସି ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରୁଛନ୍ତି, ଦେଖିବେ ଆଗ ଅପେକ୍ଷା ବହୁତ ଅଧିକ ଆପଣଙ୍କୁ ବି ଲାଇକ୍ ମିଳିପାରିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନଟି କିଭଳି ଆଉ କେଉଁଠୁ ଆପଣ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଇଠି ଆପଣଙ୍କ ସାଇଟ୍କୁ ଆଣିକି ଏଠି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଏଠି ଉପରେ ଯେଉଁ ଛକିର ଅପସନ୍ ଆସିବ, ସିମ୍ପଲି ଛକି ଉପରେ କ୍ଲିକ୍ କରିବେ। ତ କ'ଣ କିଭଳି ଭାବରେ ଏଡ଼ିଟ୍ ହେବ, ତାହା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି। ତାପରେ କେବଳ ଆପଣଙ୍କ ଫଟୋ ଆପଣ ଏଥିରେ ଆଡ଼୍ କରିକି ଏଡ଼ିଟ୍ କରିପାରିବେ, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଏଠି ଯେଉଁ ଲୁକ୍ସର ଅପସନ୍ ଅଛି, ସିମ୍ପଲି ଏଠି ଲୁକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ଫଟୋରେ ବହୁତ ସାରା ଇଫେକ୍ଟକୁ ଆଡ଼୍ କରିପାରିବେ। ତା ସହିତ ଏଠି ମ୍ୟାଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋର ଲୁକ୍କୁ ବି ଆପଣ ଆହୁରି ବଦଳେଇ ଦେଇପାରିବେ। ତାପରେ ଏଠି ଯେଉଁ ସ୍କାଏର ଅପସନ୍ ଅଛି, ସିମ୍ପଲି ଏଠି ସ୍କାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡର ସ୍କାଏକୁ ବି ଆପଣ ଚାହିଁଲେ ବଦଳେଇ ଦେଇପାରିବେ। ଦେଖିପାରୁଥିବେ, ମୁଁ କେଉଁ ଗୋଟିଏ କ୍ଲିକ୍ କରୁଛି ଆଉ କେଉଁ ଭଳିରେ ସ୍କାଏଟି ପୁରା ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ତା ସହିତ ଆପଣ ଚାହିଁଲେ ଆପଣଙ୍କ ଫଟୋରେ ଏଠି ବହୁତ ସାରା ଫିଲ୍ଟର ବି ଅଛି, ସେ ଫିଲ୍ଟରକୁ ବି ଚାହିଁଲେ ଆଡ଼୍ କରିପାରିବେ। ତା ସହିତ ଆପଣ ଚାହିଁଲେ ଆପଣଙ୍କ ଫଟୋର ବ୍ରାଇଟନେସ୍କୁ ବି ଏଠୁ ଆଡ଼ଜଷ୍ଟ କରିପାରିବେ, ବଢ଼େଇ ପାରିବେ, ଲାଇଟ୍ କମେଇ ପାରିବେ, କଣ୍ଟ୍ରାଷ୍ଟକୁ ବି ଆଡ଼୍ କରିପାରିବେ, ସ୍ୟାଡ଼ୋକୁ ବି ଆଡ଼୍ କରିପାରିବେ। ଏଇଭଳି ଭାବରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିଯିବ ଆପଣଙ୍କ ଫଟୋକୁ ଏଡ଼ିଟ୍ କରିବା ପାଇଁ। ଆପଣ କେବଳ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ଏଥିରେ ପ୍ରଫେସନାଲ୍ ଟାଇପ୍ର ଏଡ଼ିଟ୍ କରିପାରିବେ। ଉପରେ ଏଇଠି ଯେଉଁ ଫଟୋଜ୍ର ଅପସନ୍ ଅଛି, ସିମ୍ପଲି ଫଟୋଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେଉଁ ଫଟୋଟି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ସେ ଫଟୋ ଉପରେ କ୍ଲିକ୍ କଲା ପରେ ଏଇଭଳିରେ ଆପଣଙ୍କ ଯେଉଁଭଳି ଦରକାର ସେଭଳି ଭାବରେ ଫଟୋକୁ ଏଡ଼ିଟ୍ କରିପାରିବେ। ଆପଣ ତଳେ ଟିକ୍ ଉପରେ କ୍ଲିକ୍ କରିକି ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଆପଣ ସେ ଫଟୋଟିକୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀରେ ଯାଇକି ସେଭ୍ କରିପାରିବେ। ଏ ଆପ୍ଲିକେସନ ଡାଇରେକ୍ଟ ଡାଉନଲୋଡ଼ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ, ସେଇଠି ଆପ୍ଲିକେସନ ଡାଉନଲୋଡ଼ ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।